ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପ୍ରଥମରୁ କହିଥିଲି ଯେ ରାକ୍ଷୀକୁ ନେଇକି ଆମ ଭିତରେ ବହୁତ ଦ୍ୱନ୍ଦ୍ୱ ରହିଛି, ଆମେ ରାକ୍ଷୀ କେଉଁ ଦିନ ପାଳନ କରିବା। ରାକ୍ଷୀ ବାନ୍ଧିବା ପାଇଁ ଆପଣଙ୍କର 27 ତାରିଖଠୁ ପୂର୍ଣ୍ଣମୀ ଆରମ୍ଭ ହେଇଯାଉଛି, କିନ୍ତୁ 27 ତାରିଖ ଦିନ ରାତି 9:30 ପର୍ଯ୍ୟନ୍ତ ଭଦ୍ରାକାଳ ରହୁଥିବା ହେତୁ 27 ତାରିଖ ଦିନ ରାକ୍ଷୀ ବାନ୍ଧି ହେବ ନାହିଁ, କାହିଁକିନା ଭଦ୍ରାକାଳରେ ରାକ୍ଷୀ ବାନ୍ଧିବାଟା ଶୁଭ ନୁହେଁ। 28 ଅଗଷ୍ଟ ସକାଳୁ ସୂର୍ଯ୍ୟ ଉଦୟରେ ପୂର୍ଣ୍ଣମୀ ତିଥି ଥିବାରୁ ସେଇ ଦିନଠୁ ଆରମ୍ଭ କରିକି ଦିନ 9ଟା 48 ମିନିଟ୍ ପର୍ଯ୍ୟନ୍ତ ଆପଣ ରାକ୍ଷୀ ବାନ୍ଧିପାରିବେ। ପୂଜା ଅର୍ଚ୍ଚନା ଯାହା ପୂର୍ଣ୍ଣମୀର କରିକି, ପୂର୍ଣ୍ଣମୀର ଯାହା ଆପଣ କରିବା କଥା କରିକି ଆପଣ ରାକ୍ଷୀ ବାନ୍ଧିପାରିବେ। ଏମିତି ବି ଦେଖାଯାଏ, ଯେଉଁମାନେ ଦୂରରେ ରହୁଛନ୍ତି, ଯିବା ଆସିବାକୁ ଅସୁବିଧା ହେଉଛି, ଉଦୟ ତିଥିରେ ଯେହେତୁ ପୂର୍ଣ୍ଣମୀ ତିଥି ରହିଛି, ଆପଣ ସେ ଦିନ ସାରା ରାକ୍ଷୀ ବାନ୍ଧିପାରିବେ, କିନ୍ତୁ ସନ୍ଧ୍ୟା ପରେ ରାକ୍ଷୀ ବାନ୍ଧିବେ ନାହିଁ। 28 ତାରିଖ ଦିନ ଶୁକ୍ରବାରର କଥା ମୁଁ କହୁଛି। ତେଣୁ ରାକ୍ଷୀ ବାନ୍ଧିବା ପାଇଁ କୌଣସି ଆପଣଙ୍କର ଯେଉଁ ସମୟ ରହିଛି 9ଟା 48 ମିନିଟ୍ ପର୍ଯ୍ୟନ୍ତ ରହିଛି, ରାହୁକାଳକୁ ଛାଡ଼ିକି ଆପଣ ଦିନ ସାରା ରାକ୍ଷୀ ବାନ୍ଧିପାରିବେ। ସେଇଦିନ ଶୁକ୍ରବାର ଏବଂ ପୂର୍ଣ୍ଣମୀ ଥିବା ହେତୁ ଆପଣ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିପାରିବେ, ଶ୍ରୀଯନ୍ତ୍ରର ପୂଜା କରିପାରିବେ। ମା ଲକ୍ଷ୍ମୀଙ୍କୁ ବା ଶ୍ରୀଯନ୍ତ୍ରକୁ ଦହିର ଅଭିଷେକ କରିକି ତାଙ୍କୁ ମାଙ୍କୁ ସୁଗନ୍ଧିତ ଦ୍ରବ୍ୟ ଆପଣ ଅର୍ପଣ କରିପାରିବେ ଏବଂ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ ଜପ କରିପାରିବେ ବା ଓମ୍ ଶ୍ରୀ ଶ୍ରୀଏ ନମଃ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। ଶ୍ରୀ ସୂକ୍ତ ପାଠ କରିବେ, ଯଦ୍ୱାରା କି ଆପଣଙ୍କ ଘରେ ସ୍ଥିର ଲକ୍ଷ୍ମୀ ସବୁଦିନ ପାଇଁ ଆପଣଙ୍କର ବାସ କରିବେ, ବ୍ୟବସାୟରେ ଉନ୍ନତି ହେବ। ଆପଣ ମନ୍ତ୍ର ଜପ କରିବା ପାଇଁ କମଳ ବଟୁର ମାଳା ବ୍ୟବହାର କରିପାରିବେ ବା ସ୍ଫଟିକ ମାଳା ବ୍ୟବହାର କରିପାରିବେ। ଯଦି କିଛି ନାହିଁ, ଆପଣ ନର୍ମାଲ ମଧ୍ୟ ଆପଣ ଜପ କରିପାରିବେ, କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। ଏବଂ ଯେହେତୁ ସେଦିନ ପୂର୍ଣ୍ଣମୀ ଏବଂ ଶୁକ୍ରବାର ରହୁଛି, ମହାଦେବଙ୍କୁ ଆପଣ ଆଖୁ ରସ, ଦହି, ଗୋଲାପ ଜଳରେ ଆପଣ ଅଭିଷେକ କରିପାରିବେ, ଯଦ୍ୱାରା ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧିର ଆଶୀର୍ବାଦ ଆପଣ ମହାଦେବଙ୍କଠୁ ପ୍ରାପ୍ତ କରିପାରିବେ। ପୂର୍ଣ୍ଣମୀ ରାତି ରହୁଛି ଆପଣଙ୍କର 27 ତାରିଖ ଦିନ ରାତିରେ ପୂର୍ଣ୍ଣମୀ ତିଥି ରହୁଛି, ତେଣୁ ସେଇ ରାତି ସାରା ପୂର୍ଣ୍ଣମୀ ଚନ୍ଦ୍ର ଆପଣଙ୍କର ରହିବେ। ତ ପୂର୍ଣ୍ଣମୀର ଯାହା ବି ମୁଁ ପ୍ରତିକାର କହିଛି, ରାତିରେ ଆପଣ ମେଡ଼ିଟେସନ୍ କରିପାରିବେ, ପୂର୍ଣ୍ଣମୀ ଚନ୍ଦ୍ର କିରଣରେ କିଛି ସମୟ ବସିପାରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କର ଯାହା ବି କିଛି ଡ୍ରିମ୍ ରହିଛି, ତାକୁ ପାଇବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ପେପର ହେଉ ବା ତେଜପତ୍ରରେ ଲେଖିକି ପୂର୍ଣ୍ଣମୀ ଚନ୍ଦ୍ର କିରଣରେ ତାକୁ ଛାଡ଼ିଦେବେ, ଯଦ୍ୱାରା ବହୁତ ଜଲ୍ଦି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆପଣଙ୍କ ଲାଇଫରେ ଯାହା ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଯେହେତୁ ସେଇଦିନ ପୂର୍ଣ୍ଣମୀ ଆପଣଙ୍କର ରାତିରେ ରହୁଛି, ତ ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ରହୁଛି ବା ପରସ୍ପର ମଧ୍ୟରେ ଭଲ ସମ୍ପର୍କ ରହୁନି, ଛୋଟ ଛୋଟ କଥାରେ ନେଇକି ତିକ୍ତତା ଆରମ୍ଭ ହେଉଛି, ତ ଆପଣ ଚେଷ୍ଟା କରନ୍ତୁ ସ୍ୱାମୀ ସ୍ତ୍ରୀ ପୂର୍ଣ୍ଣମୀ କିରଣରେ କିଛି ସମୟ ବସିବେ ବା ପୂର୍ଣ୍ଣମୀ କିରଣରେ କିଛି ସମୟ ଚଲାବୁଲା କରିବେ। ଯେଉଁମାନଙ୍କର ମନ ସବୁବେଳେ ଅଶାନ୍ତି ରହୁଛି, ଆପଣ ପୂର୍ଣ୍ଣମୀ ତିଥି ଯେଉଁ ରାତିରେ ରହିଛି 27 ତାରିଖ ଦିନ, ସେଇଦିନ ରାତିରେ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଗୋଟେ ମାଳା କରିପାରିବେ, 3 ମାଳା କରିପାରିବେ, 7ଟା ମାଳା କରିପାରିବେ, 11 ମାଳା କରିପାରିବେ, ନିଜର ସମୟ ହିସାବରେ ଆପଣ କରନ୍ତୁ। ଦେଖିବେ ଆପଣ ମାସ ସାରା ଯଦି ଆପଣଙ୍କୁ ସମୟ ହେଇନି ଆପଣ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ, ତ ଏଇ ପୂର୍ଣ୍ଣମୀ ତିଥିରେ ଯଦି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ସିଏ ମଧ୍ୟ ଆପଣ ମାସ ସାରାର ଫଳ ଆପଣ ପ୍ରାପ୍ତି କରିବେ ଏବଂ ଆପଣଙ୍କ ମନ ଶାନ୍ତ ରହିବା ସହିତ ପୂର୍ଣ୍ଣମୀ କିରଣ ଯୋଗୁଁ ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିବ। ଯେଉଁମାନଙ୍କୁ ବାରମ୍ବାର ରୋଗ ଲାଗି ରହୁଛି, ଯେକୌଣସି କାଚ ବାଉଲରେ ଆପଣ ପାଣି ରଖନ୍ତୁ ବା କାଚ ବୋଟଲରେ ପାଣି ରଖିକି ପୂର୍ଣ୍ଣମୀ କିରଣରେ ରାତି ସାରା ଛାଡ଼ି ଦିଅନ୍ତୁ। ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ, ମାନେ ସୂର୍ଯ୍ୟଙ୍କ କିରଣ ପଡ଼ିବା ପୂର୍ବରୁ ଆପଣ ସେ ପାଣିକୁ ନେଇ ଆସନ୍ତୁ। ପ୍ରତ୍ୟେକ ଦିନ ସେ ପାଣିକୁ ପିଅନ୍ତୁ। ପାଣି ସରିଲେ ପୁଣି ଆଉଥରେ ତା ଦେହରେ ପାଣି ଭରିକି ମଧ୍ୟ ପିଇପାରିବେ। ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। ବହୁତ ସୁନ୍ଦର ଦିନ ରହିଛି। ପୂର୍ଣ୍ଣମୀରେ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ନିଶ୍ଚିତ ଭାବରେ ଆପଣଙ୍କର ପୂର୍ଣ୍ଣତା ଆସିବ ହିଁ ଆସିବ।